କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଏତଲା। ତେବେ କଟକର ମର୍କତନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ଦାବି ନେଇ ଏତଲା ଦେଇଛନ୍ତି ଶେଫାଳି ସୁନା। ପୁଅକୁ ନିର୍ଯାତନା ଦିଆଯାଉଥିବା ନେଇ ଏତଲାରେ ଉଲ୍ଲେଖ ରହିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଏହା ସହ ହ୍ୟୁମାନଙ୍କ ଫୋନ୍ ଡିଟେଲ୍ସ, ଘରର ସିସିଟିଭି ଯାଞ୍ଚ କରିବାକୁ ମଧ୍ୟ ଦାବି କରିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ନାଁରେ ଏତଲା ରହିଛି। ଶ୍ରେୟା ମିଶ୍ର, ତାଙ୍କ ପରିବାର, ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର ନାଁରେ ମଧ୍ୟ ଏତଲା ହୋଇଛି। ସେହିପରି ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁ ମଧ୍ୟ ଏତଲାରେ ଉଲ୍ଲେଖ ରହିଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମା ଏତଲା ଦେଇଛନ୍ତି କଟକର ମର୍କତନଗର ଥାନାରେ, କାହା କାହା ନାଁରେ ଏତଲା ଦେଇଛନ୍ତି, ପୁରା ଅପଡେଟ୍ କରାଉଛି ଦେବାଶିଷ।
ଦେଖନ୍ତୁ ମନୋଜ, ପ୍ରଥମ ଥର ପାଇଁ ଆମେ ଦେଖିଲେ କି ଶେଫାଳି ସୁନା, ଯିଏକି ହ୍ୟୁମାନ ସାଗରଙ୍କର ମା, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୁଁ ଆପଣଙ୍କୁ ସବିଶେଷ କହି ରଖିବା ପାଇଁ ଚାହିଁବି, ମର୍କତନଗର ଥାନାରେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା କି ଶେଫାଳି ସୁନା, ଯିଏକି ହ୍ୟୁମାନ ସାଗରଙ୍କର ମା, ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ରେ ଉଲ୍ଲେଖ ମଧ୍ୟ କରିଛନ୍ତି ଏ ତାଙ୍କ ପୁଅର ମୃତ୍ୟୁର କହିପାରିବା କି ଯେଉଁମାନେ ରହୁଛନ୍ତି ମୃତ୍ୟୁ ପାଇଁ ଦାୟୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି।